ସୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଚନ୍ଦନବାଡ଼ି ଯାଉଛୁ, ରାସ୍ତାରେ ଅଛୁ। ଏପର୍ଯ୍ୟନ୍ତ ଆମେ ଭ୍ୟୁ ପଏଣ୍ଟରେ ପହଞ୍ଚିନୁ, କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚୟ ଭ୍ୟୁ ଦେଖିବା ପାଇଁ ଚାହିଁବି। କୌଣସି ବି ଭ୍ୟୁ ମୁଁ ଆପଣଙ୍କୁ ମିସ୍ କରିବିନି। ଦେଖନ୍ତୁ, ଇଏ ହେଲା କାଶ୍ମୀରର ଦୃଶ୍ୟ। ଆଉ ଥଣ୍ଡା ପାଗ ଅଛି, ବର୍ତ୍ତମାନ 1 ଡିଗ୍ରୀ ଟେମ୍ପରେଚରରେ ଚାଲିଛି ପହଲଗାମ। ଓକେ, କିନ୍ତୁ ପାଗ ଏତେ ସଫା, ଏତେ ମାନେ ଆଟମୋସ୍ଫିୟର କ୍ଲିନ୍ ଅଛି। ଓକେ, ବହୁତ ଭଲ ଲାଗିବ ଆପଣଙ୍କୁ। ଫଟୋଗ୍ରାଫି ତ ଏତେ କ୍ଲିନ୍ ଆସୁଛି, ଆପଣ ପୁରା ଭ୍ୟୁ ଦେଖୁଥିବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଫ୍ରଣ୍ଟରେ ପାହାଡ଼ ଦେଖନ୍ତୁ, ପାହାଡ଼ରେ ଆପଣଙ୍କର ଦେଖିପାରୁଥିବେ ଆଇସ୍ର ଦୃଶ୍ୟ। ୱାଓ, ସତରେ ବହୁତ ବ୍ୟୁଟିଫୁଲ୍, ଭେରି ବ୍ୟୁଟିଫୁଲ୍। ଏସବୁ ପାଇନ୍ ଟ୍ରି, ये सब ପାଇନ୍ ଟ୍ରି है ना?
हाँ, पानी।
ଓକେ, ଇଏ ସବୁ ପାଇନ୍ ଟ୍ରି ଉଠିଛି ଦେଖନ୍ତୁ। ୱାଓ, ତ ବର୍ଷା ଆଜି ଟିକେ ଟିକେ ହେଉଛି, ତ ଦେଖାଯାଉ ଯଦି ଆମର ବେଳା ଭଲ ରହିଲା ସ୍ନୋଫଲ୍ ହେବାର ଚାନ୍ସେସ୍ ଅଛି। स्नोफॉल होने का चांसेस होता है क्या जब बारिश होता है?
आज रात को हुआ था ना थोड़ा सा।
वो आज रात को थोड़ा सा हुआ था ना। ओके।
अभी अगर ज़्यादा बारिश आएगा वो।
ତ ଇଏ ଦେଖନ୍ତୁ ପୁରା ସିନ୍ ମୁଁ ଆପଣଙ୍କୁ ଦେଖେଇବି, ବୁଝିଲେ? ପୁରା ପାଇନ୍ ଗଛରେ ଭର୍ତ୍ତି, ବରଫରେ ଅଳଙ୍କୃତ ପାହାଡ଼ ସଦୃଶ ଆପଣ ଦେଖୁଛନ୍ତି ପହଲଗାମର ଦୃଶ୍ୟ। ଆଉ ଆପଣ ଦେଖୁଛନ୍ତି କେବଳ ଓଡ଼ିଆ କନେକ୍ଟ ଚ୍ୟାନେଲ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ଛୋଟ update on the way to Chandanwari and Betaab ଭ୍ୟାଲିର ମଧ୍ୟ ସିନ୍ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। Wow, very beautiful scene really. ଆପଣମାନେ ଆସନ୍ତୁ, ବୁଲନ୍ତୁ କାଶ୍ମୀର, କାଶ୍ମୀରକୁ ପ୍ରମୋଟ କରନ୍ତୁ, because Kashmir is heaven of India, heaven of world. Okay, so ତାକୁ ପ୍ରମୋଟ କରନ୍ତୁ ଯେମିତି କାଶ୍ମୀରକୁ ଅଧିକରୁ ଅଧିକ ଟୁରିଷ୍ଟ ଆସନ୍ତୁ, ଏ ଜାଗାରେ ଲୋକାଲ ଏମ୍ପ୍ଲୟମେଣ୍ଟ ବଢ଼ୁ, ଲୋକାଲ ଲୋକମାନେ ମଧ୍ୟ ଟୁରିଷ୍ଟମାନଙ୍କୁ ବହୁତ ସପୋର୍ଟ କରନ୍ତୁ। ମୁଁ ସେଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ଓକେ, ତ ଚାଲନ୍ତୁ ଯିବା ଆଗକୁ, ମୁଁ ଅପଡେଟ୍ ଦେଉଛି। ଭିଡ଼ିଓକୁ ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ, ବୁଝିଲେ? କାରଣ ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସେୟାର ବହୁତ କିଛି ମୂଲ୍ୟ ମୋ ପେଜ୍କୁ ବି ଦେବ, ବହୁତ କିଛି ମୂଲ୍ୟ ଇଣ୍ଡିଆ ଟୁରିଜିମକୁ ବି ଦେବ। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ପେଜ୍କୁ ଫଲୋ କରିବା ପାଇଁ ଆଦୌ ଭୁଲିବେନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅପଡେଟ୍ ଦେଉଛି। ଦେଖା ହେବା ନୂଆ ଭିଡ଼ିଓରେ ନୂଆ ଅପଡେଟ୍ ସହିତ। ବାଏ।